କୃଷକଙ୍କ ପାଇଁ ସମସ୍ୟାର କାରଣ ପାଲଟିଛି ଅଚଳ ଉଠା ଜଳସେଚନ ପ୍ରକଳ୍ପ। ଦୀର୍ଘ ବର୍ଷ ଧରି ଅଚଳ ଅବସ୍ଥାରେ ପଡ଼ି ରହିଛି କଟକ ଜିଲ୍ଲା ବାଙ୍କି ନିର୍ବାଚନ ମଣ୍ଡଳୀର ଜୟପୁର କେନାଲରେ ନିର୍ମାଣ କରାଯାଇଥିବା ଉଠା ଜଳସେଚନ ପ୍ରକଳ୍ପ। ଫଳରେ ଶହ ଶହ ହେକ୍ଟର ଚାଷ ଜମି ପଡ଼ିଆ ପଡ଼ିଥିବା ବେଳେ ଏବେ ପ୍ରକଳ୍ପକୁ କାର୍ଯ୍ୟକ୍ଷମ କରିବା ଦାବିରେ ଆନ୍ଦୋଳନକୁ ଓହ୍ଲାଇଛନ୍ତି ଚାଷୀ। ଏ ଚିତ୍ର ହେଉଛି ବାଙ୍କି ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ସାନମୁଣ୍ଡୁଳି ନିକଟରେ ଥିବା ପୁରୀ କେନାଲର ଦୃଶ୍ୟ। ଚାଷୀଙ୍କ ସୁବିଧା ପାଇଁ 1955 ମସିହାରେ ଏହି କେନାଲ ଉପରେ ଆଉ ଏକ ଶାଖା ଜୟପୁର କେନାଲ ନାମରେ ଉଠା ଜଳସେଚନ ପ୍ରକଳ୍ପ ନିର୍ମାଣ କରାଯାଇଥିଲା। ଏହି ପ୍ରକଳ୍ପ ମାଧ୍ୟମରେ ଚାଷରେ ଉନ୍ନତି ହେବା ସଙ୍ଗେ ସଙ୍ଗେ ସେହି ଅଞ୍ଚଳର ହଜାର ହଜାର ଚାଷୀ ଉପକୃତ ହୋଇପାରିଥିଲେ। ଧୀରେ ଧୀରେ ଏହି ଜୟପୁର ପ୍ରକଳ୍ପଟିର କ୍ଷମତା କମି ଆସିଥିବା ବେଳେ 2006 ମସିହାରେ ଏହା ସମ୍ପୂର୍ଣ୍ଣ ବନ୍ଦ ହୋଇଯାଇଥିଲା। ଆଉ ସେବେଠାରୁ ଏହାକୁ କାର୍ଯ୍ୟକ୍ଷମ କରିବାକୁ କେହି ଆଗ୍ରହ ପ୍ରକାଶ କଲେ ନାହିଁ। ଫଳରେ ବର୍ଷ ବର୍ଷ ଧରି ଏହି ଅଞ୍ଚଳର ହେକ୍ଟର ହେକ୍ଟର ଚାଷ ଜମି ପଡ଼ିଆ ପଡ଼ି ରହିଲା ଆଉ ଚାଷୀ ସେମାନଙ୍କର ଗୁଜୁରାଣ ହରାଇଥିଲେ। ଏବେ ବିପର୍ଯ୍ୟସ୍ତ ହୋଇ ପଡ଼ିଥିବା ପମ୍ପ ହାଉସକୁ ନୂତନ ଭାବରେ ନିର୍ମାଣ କରିବା ସହ ଏହି ଉଠା ଜଳସେଚନ ପ୍ରକଳ୍ପକୁ ପୁନଃ କାର୍ଯ୍ୟକ୍ଷମ କରିବାକୁ ଜୋରଦାର ଦାବି ଆରମ୍ଭ କରିଛନ୍ତି ସ୍ଥାନୀୟ ଚାଷୀ।
ଆମର ଏଠି ଯେଉଁ ଜୟପୁର ମାଇନର ଥିଲା, ବାହାରା ମାଇନର ଯୋଡ଼ିଏ ପ୍ରୋଜେକ୍ଟ ଥିଲା, ସେ ସମୟରେ ଚାଲୁ ହେଉଥିଲା। ଆଜକୁ ପ୍ରାୟ 20-25 ବର୍ଷ ହେଲା ତାକୁ ସବୁ ଡ୍ୟାମେଜ୍ କରିଦେଲେ। ସେ ପାଣି ପମ୍ପ ଗୁଡ଼ିକ ସେମିତି ରହିଛି, କିନ୍ତୁ ତା ଦେହରେ ପାଣି ଯାଉନି, କିଛି ହେଉନି। ଆମ ଚାଷ ଜମି ଗୁଡ଼ାକରେ ଚାଷ ବି ଆମେ କରିପାରୁନୁ। ତାକୁ ସବୁ ଫ୍ୟାକ୍ଟରୀ କରିବାକୁ ବସିଲେଣି। ଆମ ଚାଷ ଜମିକି ନେଇକି ଇଡ଼କୋକୁ ନେଇକି ଦେଇଦେଲେଣି। ଇଡ଼କୋ ବର୍ତ୍ତମାନ ଆମ ସାଥିରେ ଯୁଦ୍ଧ କରୁଛି ଯେ ତୁମ ଚାଷ ଜମି ଆଉ ଚାଷ ହେଉନି, ତେଣୁ ତୁମ ଚାଷ ଜମି ଆମେ ନେଇଯିବୁ। କିନ୍ତୁ ଆମର ଏଠି ଗାଈ ଲୋକ ଗୁଡ଼ିକ, ଗାଈ ଗୋରୁ ସମସ୍ୟା ସବୁ କିଛି, ଆମେ କିଛି ଖାଇ ଫସଲ କରିପାରୁନୁ କି ପାଣି ଆମ କେନାଲରେ ଦେଉନାହାନ୍ତି।
ପାଣି ପଞ୍ଚାୟତରୁ ଆମ ମୁଣ୍ଡଳି ଏରିଆରେ ବର୍ତ୍ତମାନ ଯେଉଁ ପମ୍ପ ଡେଡ୍ ଅବସ୍ଥାରେ ଅଛି, ତାକୁ ପୁନରୁଦ୍ଧାର କରାଯାଉ। ହେକ୍ଟର ହେକ୍ଟର ଜମି, ମାନେ ଏଇଠୁ ହାରାହାରି 500 ଏକର ଜମି, ଯଦି ଏ ଜମି ଆମର କେନାଲଟା ଖୋଲିଯିବ, ତାହେଲେ 500 ଏକର ଜମିରୁ ଉର୍ଦ୍ଧ୍ୱ ଲୋକ ଚାଷବାସ କରିବେ ଏବଂ ପୁନର୍ଭଳିଆ ଭଳିଆ ଆମର ଚାଷ ଜମି ହସି ଉଠିବ।
ଜମି ମାଫିଆ, ଏଠି ଇଟାଭାଟି ମାଲିକ, ଏଇଭଳି ସବୁ ତାଙ୍କ ଦ୍ୱାରା ବାଜେୟାପ୍ତି କରିବା ପାଇଁ ଜାଗାଟାକୁ ଯେମିତି ଛାଡ଼ି ଦିଆଯାଇଛି। କିନ୍ତୁ ଆଜି ଇନଫ୍ରାଷ୍ଟ୍ରକ୍ଚର ଏଠି ଯଥେଷ୍ଟ ଅଛି। ବହୁତ ଟଙ୍କା ଖର୍ଚ୍ଚ କରାହେଇ ସେତେବେଳେ ସ୍ୱର୍ଗତ ଜାନକୀ ବଲ୍ଲଭ ପଟ୍ଟନାୟକ ହୁଅନ୍ତୁ, ବିଜୁ ପଟ୍ଟନାୟକ ହୁଅନ୍ତୁ, ଆମର ଡକ୍ଟର ଯୋଗେଶ ଚନ୍ଦ୍ର ରାଉତ ହୁଅନ୍ତୁ କୃଷିମନ୍ତ୍ରୀ, ଏ ପ୍ରୋଜେକ୍ଟ ସବୁ ହେଇଥିଲା। ଇନଫ୍ରାଷ୍ଟ୍ରକ୍ଚର ବି ଅଛି। ଅଳ୍ପ କିଛି ଟଙ୍କା ଖର୍ଚ୍ଚ ହେଲେ ଏଠି ଲିଫ୍ଟ ଇରିଗେସନ୍ ପଏଣ୍ଟ ମଧ୍ୟ ଚାଲିଯାଇପାରନ୍ତା। ଏହା ଆମେ ସରକାରଙ୍କ ଦୃଷ୍ଟି ଆକର୍ଷଣ ପାଇଁ ଆଜି ଏ କାର୍ଯ୍ୟକ୍ରମ ହେଇଥିଲା। ଏଠି ଲୋକମାନେ ମଧ୍ୟ ଏହା ହିଁ ଚାହୁଁଛନ୍ତି, ଯଦି ଏଠି ଜଳସେଚନ ହେଇପାରିବ, ଏ ବାରଙ୍ଗ ଅଞ୍ଚଳ, ଏଠି ଯେଉଁ 7ଟି ପଞ୍ଚାୟତ, ଏ ସୁଜଳା ସୁଫଳ ହେଇପାରିବ।